ସର୍ବପ୍ରଥମେ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇଟା 25, ଏ ବର୍ଷ 25 ବର୍ଷ ହେଲା ଗଣେଶ ପୂଜା। ତ ସମସ୍ତ ମାନେ ସଦସ୍ୟମାନଙ୍କୁ ମଧ୍ୟ ବହୁତ ସହଯୋଗ କରିଛନ୍ତି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ତ ସମସ୍ତଙ୍କ ବିନା ସହଯୋଗରେ ଏଇଟା ସମ୍ଭବ ହେଇନଥିଲା। ତ ରାତି ଦିନ ଅନିଦ୍ରା ହେଇ କେମିତି ପୂଜା ଭଲ କରିବେ, ସମସ୍ତେ ନିଶ୍ଚିତ ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି।
ଯଦି ଦେଖିବା, ନିଆଳି ନୂଆ ଗାଁରେ ପରମ୍ପରା ରହିଛି, ବିଭିନ୍ନ ଜାକଜମକରେ ହୁଏ। କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ଏଇଟା ଆଜ୍ଞା, ଆମେ ଯଦି ପୂଜା ଆରମ୍ଭ କରିଥିଲୁ, ଗୋଟେ ବତା ନେଇକି ଗୋଟେ ଶାଢ଼ୀ ଟାଣିକି ଆଣି ଘରୁ ପୂଜା କରିଥିଲୁ। ତାପରେ ଯାହା ହେଇଛି ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କ ଆଶୀର୍ବାଦରେ ହେଇଛି। ତ ସେଇ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏ ପୂଜା ଆଜି ଏଇ ଜାଗାରେ ପହଞ୍ଚିଛି।
କ'ଣ ରହିବ କାର୍ଯ୍ୟକ୍ରମ, କ'ଣ ରହିବ ଆଗାମୀ?
ଆଗାମୀ କାର୍ଯ୍ୟକ୍ରମ, ସେ ପର୍ଯ୍ୟନ୍ତ ଇଏ ସଂଗଠନ ଅଛି, ସେ ପର୍ଯ୍ୟନ୍ତ ଏଇ ମେଣ୍ଟ ଅଛି, ତ ଏଇ ଗଣେଶ ପୂଜା ନିଶ୍ଚିନ୍ତ ଏମିତି ଚାଲି ରହିବ।
ନୂଆଗାଁରେ ଯେଉଁ ପୂଜାଟା ହେଉଛି, ଆମର ପ୍ରିୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ତାଙ୍କ ଆନୁକୂଲ୍ୟରେ ଆଜକୁ 25 ବର୍ଷ ହେଲା ଇଏ ପୂଜା ହେଉଛି। ଇଏ ପୂଜାରେ ଆମର ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶି ସମସ୍ତେ ଏକଜୁଟ ହେଇ ଏ ପୂଜା ପାଳନ କରୁଛନ୍ତି।
ରହିଛି ଆଗାମୀ ଦିନରେ କେମିତି ଥିଲା, ଏବେ କେମିତି ଅଛି?
ମୁଁ ନିଆଳି ନିର୍ବାଚନ ମଣ୍ଡଳୀ କଥା କହିବି। ନିଆଳି ନିର୍ବାଚନ ମଣ୍ଡଳୀରେ ବହୁତ ଭାଇଚାରା ରହିଛି। ଏଠି ସବୁ ପର୍ବ, ଏଠି ଆଜି ଗଣେଶ ପୂଜା ବୋଲି ନୁହଁ, ଏଠି ଦଶହରା, ଯେକୌଣସି ପର୍ବ ହିନ୍ଦୁ ଭାଇମାନଙ୍କର ସବୁ ପର୍ବରେ ମୁସଲମାନ ଭାଇମାନେ ଆମେ ଯୋଗ ଦେଉଛୁ। ଏବଂ ଆଜି ଆମର ଏ ଯେଉଁ ପର୍ବ ଦୀର୍ଘ 25 ବର୍ଷ ହେଲା ଆମର ପ୍ରିୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ଆନୁକୂଲ୍ୟରେ ଏଟା ଚାଲିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଏଇଟା ଚାଲୁ ରହିବ।
ଯେମିତି ରୀତିନୀତି ଅନୁସାରେ ଚାଲିବା କଥା ଚାଲିଛି ଠିକ୍।
କେତେ ଦିନ ହବ ଏ କାର୍ଯ୍ୟକ୍ରମ, କେତେ ବର୍ଷ ହେଲା?
25 ବର୍ଷ ହେଇଗଲା।
ଭାଇନା ପଚାରିଲି, କେମିତି କଣ, କାହା ସହଯୋଗରେ, କାହା ମାଧ୍ୟମରେ କେମିତି ହେଉଛି?
ସଂଘ ପିଲା ଗୋଟେ କମିଟି କରିଛନ୍ତି, ସେ କମିଟି ମାଧ୍ୟମରେ ଚାଲିଛି। 25 ବର୍ଷ ହେଇଗଲା।
ଅନେକ ଜାଗାରେ ହଉଛି, ଏଠାର ନିରା ପରମ୍ପରା କଣ ରହିଛି?
ଏଠାରେ ତ ଗୋଟେ ଭିନ୍ନ ପ୍ରକାରର ଆମେ କରାଯାଉଛି ପୂଜା ଆଉ।